200 ବର୍ଷର ସମ୍ବଲପୁର ସହରର ପୁରାତନ କମଲି ବଜାରକୁ ଉଚ୍ଛେଦ ପ୍ରତିବାଦରେ ତାତିଛନ୍ତି ଦୋକାନୀ। ଏହାସହ ଦୋକାନୀ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ନିଜର ଦୃଢ଼ ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ପରେ ମହାନଗର ନିଗମ ଅଧିକାରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ଆସନ୍ତା ରବିବାର ଦିନ ବାଲିବନ୍ଧାରେ ପୁଣି ବସିବ କମଲି ବଜାର ସାପ୍ତାହିକ ହାଟ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ମହାନଗର ନିଗମ ଉପ କମିଶନର। ଏଠାରେ ସୂଚନା ମୁତାବକ, ସମଲେଇ ଯୋଜନାରେ କମଲି ବଜାର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ପ୍ରୟାସ ଜାରି ରହିଥିବା ବେଳେ ଉଠା ଦୋକାନୀ ସଂଘ ତରଫରୁ ପ୍ରଥମେ ଥଇଥାନ ପରେ ବଜାର ଉଚ୍ଛେଦ କରାଯିବାକୁ ନେଇ ବାରମ୍ବାର ଆନ୍ଦୋଳନ ଜାରି ରଖାଯାଇଥିଲା। ସେଥିପାଇଁ ସମସ୍ୟା ସମାଧାନ ସହ ଥଇଥାନ ଦାବି ସମ୍ପର୍କରେ ପ୍ରଚାର କରିବା ପାଇଁ ଆଜି ମହାନଗର ନିଗମ କାର୍ଯ୍ୟାଳୟ ଯାଇ କଲମ ବଜାର ଉଠା ସଂଘ ତରଫରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇ ପରେ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଆଲୋଚନା ସମୟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ କଲମ ବଜାର ହେଉଛି ସମ୍ବଲପୁର ସହରର 200 ବର୍ଷ ତଳରୁ ଉର୍ଦ୍ଧ୍ୱ ହେବ ଏକ ପୁରାତନ ବ୍ୟବସାୟ ସ୍ଥାନ। ଏଠାରେ ସାପ୍ତାହିକ ହାଟ କମଲି ବଜାର ବସୁଥିଲା। ଏଥିସହ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ ସମସ୍ତ ଜିନିଷ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସାପ୍ତାହିକ ହାଟରେ ମିଳୁଛି। ଏଣୁ କଲମ ବଜାରକୁ ସମଲେଇ ଯୋଜନାରେ ସାମିଲ କରାଯାଇ ଏହାକୁ ଉନ୍ନତିକରଣ କରାଯାଉ। ପରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଉ ଯେ ଆସନ୍ତା ରବିବାର ଠାରୁ ପୁଣି ସାପ୍ତାହିକ କମଲି ବଜାର ହାଟ ବସିବ। କିନ୍ତୁ ଯେହେତୁ ସେହି ଜାଗାରେ ସମଲେଇ ଯୋଜନା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ସେଥିପାଇଁ ତାଙ୍କୁ କମଲି ବଜାର ଓ ବାଲିବନ୍ଧା ରାସ୍ତା କଡ଼ରେ ସମତଳ କରି ବଜାର ବସାଇବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ସତୀଶ ବିଶି, ସମ୍ବଲପୁର ଜିଲ୍ଲା ଉଠା ଦୋକାନୀ ସଂଘର ସଭାପତି। ଆମେ ଆମର ଉଠା ଦୋକାନୀ ସଂଘ ତରଫରୁ କମଲି ବଜାରରେ ଯେନ୍ ବ୍ୟବସାୟୀମାନେ ଅଛନ୍, ଗୋଟେ ଐତିହ୍ୟ ବଜାର ଏଇଟା, 300 ବର୍ଷ ଉପରେ ହେଇଗଲାନ। ସେଥିରେ କମଲି ଯେନ୍ ସମଲେଇ ଯୋଜନା ଯେନ୍ ହଉଛେ, ସେଥିରେ କମଲି ବଜାରକୁ ସାମିଲ କରାଯାଉ ଇ ଦାବି ନେଇକିନା ଆଇଥିଲୁ। ଆଉ ଯେତେ ଦିନ ତକ୍ ସେମାନଙ୍କୁ ଥଇଥାନ ନାଇଁ କରାହଉଛେ, ଯେନ୍ ଅଞ୍ଚଳରେ ସେମାନେ ବସୁଥିଲେ ତାଙ୍କର କାର୍ଯ୍ୟରେ ବି ବାଧା ନାଇଁ ହେଇକିନା, ଯେନ୍ ଯୋଜନାର କାମ ହଉଛେ ସେଥିରେ ବାଧା ନାଇଁ ହେଇକିନା, ଯୋଜନା ହେବା ଲାଗି ତ ବହୁତ ସମୟ ଲାଗ୍ବା, କିନ୍ତୁ ପେଟ ପାଟଣାର କଥା ହେ। ଅନୁରୋଧ କରୁଛୁ ଆମେ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଆଉ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକେ କି ଉଠା ଦୋକାନୀମାନଙ୍କର ଥଇଥାନଟା ଟିକେ ପହଲା କରିଦେଲେ ଭଲ ହେତା।
ସାପ୍ତାହିକୀ କମଳି ବଜାର ଯେଉଁଠି ବସୁଥିଲା, ତାକୁ ସମଲେଇ ପ୍ରୋଜେକ୍ଟର ଆମେ ଯେହେତୁ ଅନ୍ତର୍ଭୁକ୍ତ କରିଥିଲୁ, ସେପାଇଁ ଆମେ ସେମାନଙ୍କୁ ସେ ପ୍ରୋଜେକ୍ଟ ବାହାର ସାଇଡ଼୍ରେ ଆମେ ଜାଗା ଦେଇଥିଲୁ ଏବଂ ସେ ଆମେ ତାଙ୍କୁ ଜାଗା ବି ଯେଉଁଠି ତାଙ୍କୁ ଦେଖେଇଥିଲୁ, ସେମାନେ ସେଠି ବସିବା ପାଇଁ ଗଲା ସପ୍ତାହରେ ଅମଙ୍ଗ ହେଇଥିଲେ। ଆଜି ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନଙ୍କୁ ଆମେ ଅନୁରୋଧ କଲୁ, ଯେଉଁଠି ଆମେ ଜାଗା SMC ତରଫରୁ ଯାହାକୁ ଯୋଗାଇ ଦିଆଯାଇଛି ଏବଂ ତାକୁ ଆମେ ଲେଭେଲିଂ କରିଛୁ, ସେଠି ବସନ୍ତୁ। ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରମାନେଣ୍ଟ ବ୍ୟବସ୍ଥା କରାଯିବ ପ୍ରୋଜେକ୍ଟ ହେଲା ଭିତରେ, ସେତେବେଳେ ତାଙ୍କୁ ଆମେ ସେଠି ସ୍ଥାନାନ୍ତରିତ କରିବୁ। ତେଣୁ ବର୍ତ୍ତମାନ ସେ ବିଷୟରେ ସଂଘ ବ୍ୟବସାୟୀମାନେ ଆସିଥିଲେ, ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ସେମାନେ ଆସନ୍ତା ରବିବାର ଯେଉଁ ସାପ୍ତାହିକୀ ବଜାର ବସିବ, ସମସ୍ତେ ବର୍ତ୍ତମାନ ତାଙ୍କୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସହିତ କମଲି ବଜାର ଯେଉଁଠି ହେଉଥିଲା ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନ ଦିଆଯାଇଛି, ଯେଉଁଥିରେ ଲୋକଙ୍କୁ ବସି ବିଜନେସ୍ କରିବା ପାଇଁ ତାଙ୍କୁ ଆମେ ସ୍ପେସ୍ ଯୋଗାଇ ଦେଇଛୁ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।